ଚଉଠି ଦିନ ମୋତେ ସେ କହିଲା, ମମି, ବହୁତ କଷ୍ଟ ଦେଉଛନ୍ତି ମୋତେ। ତୋ ବାପା ବ୍ରେସଲେଟ୍ ଦେଲାନି, ଫୋର୍ ହ୍ୱିଲର୍ ଦେଲାନି, ଫର୍ଣ୍ଣିଚର୍ ପାଇଁ 4 ଲକ୍ଷ ଦେଲା, ଆମର ବହୁତ ପଇସା ଦରକାର ଥିଲା।
ଝିଅକୁ ନ୍ୟାୟ ଦେବା ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମା ବାପା ଏବଂ ଝିଅଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ଖଣ୍ଡଗିରି ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଭଦ୍ରକ ତିହିଡ଼ିର ପ୍ରଭାବତୀ ନାୟକ ଗତ ମାସରେ ସରକନ୍ତରା ଅଞ୍ଚଳର ଜଣେ ଯୁବକଙ୍କୁ ବିବାହ କରିଥିଲେ ଏବଂ ବିବାହର ମାସେ ଭିତରେ ଏମିତି କ'ଣ ହେଲା ତାଙ୍କର ମୃତ୍ୟୁ ଘଟିଲା, ଯାହାକୁ ନେଇ ସେ ମଧ୍ୟ ହତ୍ୟା ଅଭିଯୋଗ ଆଣୁଛନ୍ତି। ଆମ ସହିତ ତାଙ୍କର ବାପା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଝିଅ ବିବାହ ଦେଇଥିଲେ, ଏମିତି କ'ଣ ସମସ୍ୟା ହେଲା ଯେ ଝିଅଙ୍କର ଏମିତି ଅକସ୍ମାତ ମୃତ୍ୟୁ ହେଇଗଲା?
ଡାଉରି କେସରେ ତାକୁ ହଇରାଣ କରୁଥିଲେ।
ସେ କଥା ମୁଁ ଏତେ ଜାଣିନି ଭଲ ଭାବରେ, କିନ୍ତୁ ସେମାନେ ଯେ ଟିକେ ଟିକେ ଟର୍ଚର୍ କରୁଥିଲେ ମୁଁ ଖବର ପାଇଥିଲି। ସେ ଆମ ଝିଅ କହୁଥିଲା ପଳେଇବା ବୋଲି, ମାନେ ସେ ଭିତରେ ଭିତରେ ହୁଏ। ତାକୁ ପ୍ରଥମେ ଯେତିକି ମୋର ସକ୍ଷମ ଦେବା କଥା ଦେଇଥିଲି। ମୁଁ ଜାଣିନଥିଲି ତାଙ୍କ ଘର ପରିବାର ଏଭଳିଆ ଲୋକ। ମୋତେ ଟିକେ ଡାଉଟ୍ ହେଉଥିଲା ପ୍ରଥମେ। ମୋ ଝିଅ ଖୁସି ପାଇଁ ମୁଁ କହିଲି, ସେ ରାଜି ହେଇଗଲା। ମେଟ୍ରୋମୋନରେ ଦେଖିକି କହିଲା, ବାପା, ମୋର ସେଇଠି ବାହା ହେଲେ ମୁଁ ଖୁସି ରହିବି। ତାକୁ ସେ ପୁଅଟା କ'ଣ ଭୂତେଇଥିଲା, ମୁଁ ଫୋନ୍ରେ କଥାବାର୍ତ୍ତା କରିକି ମୁଁ ଜାଣିପାରିଲିନି। ମୁଁ ଏତେ ଗେଲ୍ହା ବଢ଼ିଥିଲି। ସମସ୍ତେ ଆମ ସେ ଗାଁ ଆଖପାଖ, ସେ ବର୍ଷର ଦୁଇଥର ଥରେ ଗାଁକୁ ଆସେ, ସମସ୍ତେ ଦେଖିଲେ ତାକୁ ଭଲ ଏତେ ପାଆନ୍ତି। ସେଠିକାର ଛାଡ଼ିକି ଯେଉଁଠି ଗୁହାଲେ ରହୁଛି ସେଠି ଭଲ ପାଉଛି। ଯିଏ ଶୁଣୁଛି ସମସ୍ତେ ସେମାନେ କହୁଛନ୍ତି ସେ ଏତେ ଧୈର୍ଯ୍ୟ ଲୋକ, କେବେ ଫାଶୀ ଲଗେଇ ନେଇଥିବ। ତାକୁ ମାରିକି ମାରିଛନ୍ତି, ମାରିଲା ପରେ ଫାଶୀରେ ଝୁଲେଇଛନ୍ତି ସେମାନେ। ଆଉ ସେଟା ଡାଉଟ୍ ସମସ୍ତଙ୍କୁ ହେଉଛି, ସେଟା ସତ କଥା ବୋଲି ବାହାରିବ ବୋଲି ଜଣାପଡ଼ୁଛି। କ'ଣ ହେବ, କିନ୍ତୁ ଏତେ ଧୈର୍ଯ୍ୟ ପିଲା ସେ, ଏତେ ଧୈର୍ଯ୍ୟ ଧରିବା ପିଲା ସେ ଏଭଳିଆ ଫାଶୀ ଲଗେଇବ, ମୋତେ ବି ବିଶ୍ୱାସ ହେଉନି।
ମାରିକି ତାକୁ ଲଟକେଇ ଦେଲେ।
ଆଜ୍ଞା, ଆପଣ ତ ପରିବାରର ସମସ୍ତଙ୍କ ସହମତି, ଝିଅର ସହମତିରେ ବିବାହ ହୋଇଥିଲା, ଯେ ଏମିତି କ'ଣ ସମସ୍ୟା ହେଲା ଯେ ପୁଅ ତାଙ୍କୁ ଅତ୍ୟାଚାର କଲେ?
ଡାଉରି କେସରେ ବା।
ସେ ତାକୁ ବୋଧେ କିଛି ଟର୍ଚର୍ କରିଛି, ତୋ ବାପଠାରୁ ପଇସା ଆଣ କି କାର୍ ଫାର୍ ମାଗିছে। ମୋତେ ଥରେ ଝିଅ କହିଥିଲା, ମୁଁ ନୁହଁ ପଛରେ ଦିଆଯିବ, ଛାନିଆ ହେବନି, ଧୈର୍ଯ୍ୟ ଧର କି ମୁଁ ସବୁ ଦେବି, କି ମୁଁ ଗୋଟିଏ ଝିଅ, ମୋ ପାଇଁ ତୁ ସବୁ କିଛି ମୋର, ତୁ ଯାହା ଚାହିଁବୁ ମୁଁ ତୋତେ ଦେବି। ତାକୁ ଏମିତି ମାରିଦେବ ମୁଁ ଜାଣିନଥିଲି। ଜାଣିଥିଲେ ମୁଁ ଏଠି କେବେ ବାହାରେ ଦେଇନଥାନ୍ତି।
ଝିଅ ଆପଣଙ୍କୁ କେବେ କହୁଥିଲେ କି ଅତ୍ୟାଚାର କରୁଛନ୍ତି?
ହଁ, ପ୍ରଥମେ ଧୀରେ ଟିକେ ଟିକେ କହିଲା, କହିଲା ତାଙ୍କ ପରିବାର ମୋତେ ଭଲ ଲାଗୁନି ବାପା, ମୁଁ ପସ୍ତଉଛି ଆସିକି। ମୁଁ କହିଲି, ତୁ ତ ନିଜ ଖୁସିରେ କହିଲୁ ମୁଁ ସେଇଠି ବାହା ହେବି, ମୁଁ ତୋ ପାଇଁ ତ ସର୍ବ ଯାହା ମାଗୁଛୁ ତୋତେ ସବୁ ଦିଆହେଇଛି ଏଠି। ମୁଁ ଜାଣିନଥିଲି ନା, ତୁ ଜାଣି ପାରିଲି ନା ତାଙ୍କୁ ସବୁ। ହଁ, ତାପରେ ସେ 28 ତାରିଖ ଦିନ ମୋତେ ଫୋନ୍ କଲା, 29 ତାରିଖ ଦିନ ଫୋନ୍ କଲା, ବାପା ମୋତେ ଆସିକି ନେଇଯାଅ, ମୋତେ ମାରିଦେ। ମୁଁ ନା ଚୁଟିଆ ମୁଟିଆ କିଛି ହେଇଥିବ। କହିଲା ସେ ମୋତେ ମାରି ମାରି ମାରିଦେବେ ମୋତେ, ଯେଉଁଭଳିଆ ପରିସ୍ଥିତି କଲେଣି ଏମାନେ, ମାରିଛନ୍ତି। ମୁଁ ଟିକେ ଧୈର୍ଯ୍ୟ ଧର, ସନ୍ଧ୍ୟାବେଳେ କଥାବାର୍ତ୍ତା ମୋ। ତାପରେ ଇଏ ମା ମୋ ମ୍ୟାଡ଼ାମ୍ ମୋତେ ଫୋନ୍ କଲେ 7ଟା ବେଳକୁ, ମା ଝିଅ ମରିଯାଇଛି ବୋଲି। ମୋ ମଥା ପାଗଳ। ମୁଁ ସେଇଠୁ କେମିତି କେମିତି କୁଲୁ ମନାଲି ହିମାଚଳରୁ ଆସିଛି। କାଲି ରାତି ଆସିଲା ବେଳକୁ ଝିଅକୁ ଶ୍ମଶାନ ଘାଟରେ ଜଳେଇବା ଉପରେ ମୁଁ ଖାଲି ତା ମୁହଁ ଚାହିଁକି ଆସିଛି। ଆଉ ମୁଁ ଜାଣେ, ମୁଁ ଦୌଡ଼ି ଦୌଡ଼ି ଯାଇଛି ମୋ ଝିଅ କତିକି। ସେଇ ସମୟରେ 7ଟା 7:30ରୁ ଓହ୍ଲେଇକି ଫ୍ଲାଇଟ୍ରୁ ସେଠିକି ଦୌଡ଼ି କେମିତି ଅବସ୍ଥା ଯାଇଛି, ଖାଲି ଅଟୋ ଧରିକି ଖାଲି ତା ମୁହଁ ଦେଖି ଆସି ତାକୁ ଜଳେଇବା ଉପରେ ହେଇଯାଇଛନ୍ତି ସେମାନେ। ସେଠୁ ହସ୍ପିଟାଲରୁ ନେଇ ଆସିছে, ହସ୍ପିଟାଲ କେମିତି ତାଙ୍କୁ ଦେଇଦେଲେ ମୁଁ ସେଇଟା ଚିନ୍ତା କରୁଛି, ଜାଣିପାରିନି। ଆମ ସ୍ତ୍ରୀ ଥିଲେ ସିଏ ତ କିଛି କହିପାରିବନି, ଆମ ପୁଅ ଗୋଟେ ଛୋଟିଆ ପୁଅ, ସିଏ ବି ଜାଣିନି ଏ ବିଷୟରେ।
ତାଙ୍କ ମାଆଙ୍କ ସହିତ ଆଲୋଚନା କରିବା, ଆମେ କଥା ହେବା ପ୍ରକୃତରେ ତାଙ୍କୁ ଝିଅ ଯିଏ ପ୍ରଭାବତୀ ରହିଛନ୍ତି ତାଙ୍କୁ କ'ଣ ଜଣାଉଥିଲେ। ମ୍ୟାଡ଼ାମ୍, ଆପଣ ମାସେ ତଳେ ଝିଅ ବିବାହ କରିଦେଇଥିଲେ, ଗୋଟିଏ ଝିଅ ଆପଣଙ୍କର। ଆପଣଙ୍କୁ ଜଣାନ୍ତି କିଛି ଯେ ପରିବାର ଭିତରେ କିଛି ଝଗଡ଼ା ହୁଏ, ଜଣାନ୍ତି ଆପଣ?
ଚଉଠି ଦିନ ମୋତେ ସେ କହିଲା, ମମି, ବହୁତ କଷ୍ଟ ଦେଉଛନ୍ତି ମୋତେ। ତୋ ବାପା ବ୍ରେସଲେଟ୍ ଦେଲାନି, ଫୋର୍ ହ୍ୱିଲର୍ ଦେଲାନି, ଫର୍ଣ୍ଣିଚର୍ ପାଇଁ 4 ଲକ୍ଷ ଦେଲା, ଆମର ବହୁତ ପଇସା ଦରକାର ଥିଲା। ମୁଁ କହିଲି, ମା, ତୁ ତ କହିଲୁ ହଁ ସେ ଘର ଭଲ ନା ପିଲା ଭଲ, ଆଉ ବାହାଘର କରିଦେଇ ଗଲା। ବହୁତ ହଇରାଣ ହେଉଛି ମମି। ରୋଜ ସଞ୍ଜ ସକାଳେ ମୁଁ ଫୋନ୍ କରେ, କ'ଣ ଖାଇଛୁ ମା? କହିବୁ ଭାଇ କ'ଣ ମା? ରୋଜ ମୁଁ କାନ୍ଦୁଛି, ମୋତେ ଭାଇକି କ'ଣ ଆସିକି ନେଇଯାଉ, ଭାଇକି କ'ଣ ଆସିକି ମୋତେ ନେଇଯାଉ, ବାପାକୁ ଟାଇମ୍ ନେଇ ମୋତେ ରୋଜ ଟର୍ଚର୍ କରୁଛନ୍ତି, ରୋଜ ହଇରାଣ କରୁଛନ୍ତି। ସଣ୍ଡେକୁ 2ଟା 15 ମିନିଟ୍ରେ ଜ୍ୱାଇଁ ଫୋନ୍ କଲା କି ତମେ ତମ ଝିଅକୁ ଆସିକି ନେଇଯାଅ। ମୁଁ କହିଲି, କ'ଣ ହେଲା ବାବା? ନା, ମୁଁ ତାକୁ ବହୁତ ବାଡ଼େଇଛି ଆଉ ମାରିଛି। ମୁଁ ମୋ ଝିଅକୁ ଫୋନ୍ ଦେଇ କଥାବାର୍ତ୍ତା କରେ। ନା, ତା ଫୋନ୍ ମୁଁ ଭାଙ୍ଗି ଦେଇଛି।
ମୁଁ ଝିଅ କହିନି ଫୋନ୍ ଟିକେ ନେଇ କଥାବାର୍ତ୍ତା କରେ, କିନ୍ତୁ ଝିଅ ସେତେବେଳେ ସେଇ ଆବାଜରେ କଥା ହେଉଥିଲା, ମମି ମୋତେ ମାରିକି ମୋ ଫୋନ୍ ଭାଙ୍ଗି ଦେଇଛନ୍ତି, ମୋ ଗଳା ବଳା ଚିପି ଦେଉଛନ୍ତି, ମୋତେ ମାରିଦେବେ ଇଏ ଘର, ତମେ ମୋତେ ନେଇଯାଅ, ତମେ ମୋତେ ନେଇଯାଅ, ଏ କଥା କହିଲା। ତାପରେ ମୁଁ 3ଟା ବେଳେ ପୁଣି ସମୁଦୁଣୀକି ଫୋନ୍ କଲି, ସମୁଦୁଣୀ କ'ଣ ହେଲା? ନା ତମ ଝିଅ ଜୁଇନ କଥା ଆଉ ଆମେ ଫଇସଲା କରିଦେବୁ। ଝିଅ କହିଲା, ମମି ମୋତେ ମାରି ମାରି ମଥା ଫଟେଇ ଦେଇଛନ୍ତି, ମୋତେ ନେଇଯାଅ ମମି ନେଇଯାଅ। ତାପରେ 5:30 ବେଳକୁ ଫୋନ୍ କଲା, ତମ ଝିଅର ଡେଥ୍ ହେଇଯାଇଛି। ଆଉ ମୋ ଝିଅ ମୋତେ କିଏ ଦେବ, କିଏ ଦେବ ମୋ ଝିଅ ମୋତେ? ସମସ୍ତେ ଦୟା କରନ୍ତୁ, ନିର୍ଭୟା କେସ୍ ଭଳିଆ ତାଙ୍କୁ ଫାଶୀ ହେଇଯାଉ ସବୁ ପରିବାରକୁ। ମୋ ଝିଅକୁ ଯେଉଁ ଭଳିଆ ମାରିଲେ, ବୁଢ଼ା କାଳେ ମୋର ସାହାରା ମୋ ଛୁଆ, ମୋ ଛୁଆ ତ ନାହିଁ, ଆଉ କ'ଣ ପାଇଁ ମୁଁ ବଞ୍ଚିବି? ମୁଁ ମରିଯିବି, ମୁଁ ମରିଯିବି। ବୁଢ଼ା କାଳେ ମୋର ଆଉ କିଏ ଅଛି?
ମାନସିକ ନିର୍ଯାତନା ସହି ନପାରି ଶେଷକୁ ଝିଅ ଜୀବନ ହରେଇଦେଲା।
ଜୀବନ ହରେଇନି ତ ତାକୁ ମାରିଦେଲେ, ଗଳା ଚିପିକି ମାରି ଦେଇଛନ୍ତି ମୋ ଝିଅକୁ।
ମାନସିକ ନିର୍ଯାତନା,
ମାନସିକ ନିର୍ଯାତନା, ଡାଉରି କେସ୍।
ଝିଅ ସେ କେବେ ଆତ୍ମହତ୍ୟା କରିନଥିବ, ମୋତେ ବିଶ୍ୱାସ।
ସିଏ ତାକୁ କୌଣସି କଥା ମୁଁ କହିବି ଏଇ ଜିନିଷଟା ହବ, ସେ ହବ। ଲାଷ୍ଟ ଷ୍ଟେଜରେ ସେ କ'ଣ କରି ଜାଣିଛ? ବାହାରିବ ବୋଲି, ଘରୁ ଛାଡ଼ି ପଳେଇ ବୋଲି ATM card ଆଉ ପାସପୋର୍ଟ ସବୁ ପ୍ୟାଣ୍ଟ ତଳେ ରଖିଛି। ତାକୁ କାଲି ପୋଷ୍ଟମର୍ଟମ୍ ବେଳେ ଡକ୍ଟର ବାହାର କଲା, ଇଏ ଛାତି ଭିତରେ 50-60 ଟଙ୍କା ରଖିଛି କି ମୁଁ ଏ ଗାଡ଼ି କରିକି କେମିତି ଷ୍ଟେସନ ପହଞ୍ଚିବି, ଭୁବନେଶ୍ୱର ଷ୍ଟେସନ, ତାପରେ ମୁଁ ପଳେଇଯିବି। ମୋ ଝିଅକୁ ଛାଡ଼ି ନାହାନ୍ତି ସିଏ। କି ତଡ଼ପ ତଡ଼ପ କି ମାରୁଛନ୍ତି ତାକୁ ଗଳା ଚିପିକି। କାଲି ଏଠି ସବୁ ଚିହ୍ନ, ଗାଲ ସାରା ଚିହ୍ନ, ଗଳା ଚିହ୍ନ ଚିପି। ଆଉ ଜୋଇଁ ତାର ଦାରୁ ପିଇକି ଆସିକି ତାକୁ 2:15 ବାଡ଼େଇଛି। 2:15 ଫୋନ୍ କଲା, ମୁଁ କ'ଣ କରେ, ମୋ ଝିଅ ମୋତେ ଦିଅ କି ଆଣି।
ପରିବାର ଲୋକ ବି ଆଜ୍ଞା ସମ୍ପୃକ୍ତି ରହିଛି?
ପରିବାର ଲୋକ କହି ସନ୍ତୁଷ୍ଟ ନୁହେଁ। ସେ ତ କହିଲା ଇଏ ରାକ୍ଷସ ଘର, ରାକ୍ଷସ ଭଳିଆ ସବୁବେଳେ ମୋ ଉପରେ ହଇରାଣ କରୁଛନ୍ତି। ମମି ଇଏ ଘର ନୁହେଁ, ରାକ୍ଷସ ଘର, କାହିଁକି ଭୁଲିଗଲୁ ମମି, ତୁ କାହିଁକି ଏ ଘରେ ମୋର ବାହା ଦେଲୁ, ପୁରା ରାକ୍ଷସ ଘର। ଖାଇବା ପିଇବା ରହିବା ବିଲକୁଲ କିଛି କଥାର ସୁଖ ଶାନ୍ତି ନାହିଁ। ଯେଉଁ ଯେଉଁ ହଇରାଣ ମୋତେ କରୁଛନ୍ତି ମମି, କରୁ ଯେଉଁ ହଇରାଣ କରୁଛନ୍ତି।
ପରିବାର ଲୋକଙ୍କ ସମ୍ପୃକ୍ତି ରହୁଛି ମ୍ୟାଡ଼ାମ?
ପରିବାର ଲୋକ ବହୁତ ହଇରାଣ କରନ୍ତି ମୋ ଝିଅକୁ। ଶାଶୁ, ନଣନ୍ଦ, ଯା ସମସ୍ତେ ବହୁତ ହଇରାଣ କରନ୍ତି ତାକୁ। ଖୁଡ଼ି ଫୁଡ଼ି ବି ଆସିକି ରୋଜ କହିବେ, ତୁ ମୂଲିଆର ଝିଅ, ତୁ ଇଏ ଛୁଆ ସିଏ ଛୁଆ, ଏଇଭଳିଆ ରୋଜ ହଇରାଣ କରନ୍ତି ମୋ ଝିଅକୁ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ କହୁଛି ଦୋଷୀକି ଦଣ୍ଡ ମିଳୁ, ମୋତେ ନ୍ୟାୟ ମିଳୁ, ମୋତେ ନ୍ୟାୟ ମିଳୁ, ଦୋଷୀକି ଦଣ୍ଡ ଦଉ।
ଆପଣ ଶୁଣୁଥିଲେ ସେ ମାଆଙ୍କ ପ୍ରତିକ୍ରିୟା, କିଭଳି କୋହଭରା ସ୍ୱରରେ କାନ୍ଦି କାନ୍ଦି କହୁଛନ୍ତି ଯେ ତାଙ୍କ ଝିଅକୁ କିଭଳି ଭାବରେ ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା ଦେଇ ଶେଷରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ଖଣ୍ଡଗିରି ଥାନାରେ ମଧ୍ୟ ପରିବାର ଲୋକେ ଦ୍ୱାରସ୍ଥ ହୋଇଛନ୍ତି। ଭଦ୍ରକ ତିହିଡ଼ିର ପ୍ରଭାବତୀ ନାୟକ ଗତ ମାସ 30 ତାରିଖରେ ଶରତକଞ୍ଚଳା ଅଞ୍ଚଳର ଜଣେ ଯୁବକଙ୍କୁ ବିବାହ କରିଥିଲେ ଏବଂ ବିବାହର ଚତୁର୍ଥୀ ପରଠାରୁ ତାଙ୍କୁ ନିର୍ଯାତନା ଦିଆଯାଇ ଆସୁଥିଲା, ଯାହା କଥା ମଧ୍ୟ ସେ ପରିବାର ଲୋକଙ୍କୁ କହୁଥିଲେ। କିନ୍ତୁ ପରିସ୍ଥିତି ଏମିତି ହେଲା, ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି ଏବଂ ଯେଉଁ ଦୋଷୀ ରହିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସେ ଦାବି କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଜାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର। ଶୁଣ,